ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଆଉ କଷ୍ଟ ଆସେ। ଯେମିତି ମୁଁ କହୁନାହିଁ ଯେ ମୁଁ ଗୋଟେ ଦୁନିଆର ସର୍ବଶ୍ରେଷ୍ଠ ଦୁଃଖୀ, କିନ୍ତୁ ଦୁଃଖୀ ବି ଅଛନ୍ତି। କିନ୍ତୁ ଆଜି ମୁଁ ଯେଉଁ ଦୁଃଖରେ ଆଉ ଯେଉଁ ପରିସ୍ଥିତିରେ ଗତି କରୁଛି, ଏଇଟା ବୋଧେ ଦୁନିଆର ଶେଷ, ଆଉ କାହାକୁ ନ ହଉ। କାହିଁକି ଜାଣିଛନ୍ତି? ମୁଁ ତ ଦୁଃଖରେ ପଡ଼ିଥିଲି, କେହି ଆସିଲେନି, ସେଇଟା ଅଲଗା କଥା। ବାରମ୍ବାର ମୋ ଦୁଃଖ ମୁଁ ଆପଣଙ୍କୁ ଏକୁଟିଆ ବେଳେ ବାଢ଼ିଛି ଆଉ ସେୟାର କରିଛି, ଆପଣଙ୍କ ଠାରୁ ସଜେସନ୍ ବି ନେଇଛି। କିନ୍ତୁ ଆଜି ମୋ ସ୍ୱାମୀଙ୍କ କଥା ପଡ଼ିଛି, ସେଇ ଉପରେ ମୁଁ ଆଜି ଭିଡ଼ିଓଟି କରୁଛି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋ ଫୋନ୍ପେରେ ପ୍ଲିଜ୍ ମୋତେ ହେଲ୍ପ କରିବେ। ମୋ ଫୋନ୍ପେ ନମ୍ବରଟି ହେଲା 7008253303। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଆପଣ ମାନେ ମୋତେ ଡିସେମ୍ବର 28ରୁ ଏ ସଂଘମିତ୍ରା ପଣ୍ଡାକୁ କ୍ୟାନ୍ସର ସହ ଲଢ଼ିବାର ଦୁଇ ଦୁଇ ଥର ଦେଖିଲେଣି, କେମୋ, ରେଡ଼ିଏସନ୍ ସହ, ସର୍ଜରୀ ସହ ସବୁ ପ୍ରକାର। କିନ୍ତୁ ଆଜି ଗୋଟେ ନିଆରା ଭିଡ଼ିଓ, ଯେଉଁଥିରେ ମୁଁ ଲଢ଼ୁଛି ମୋ ସ୍ୱାମୀ ପାଇଁ, ମୁଁ ଲଢ଼ୁଛି ମୋ ପରିବାର ପାଇଁ। ଆଉ ଆଜି ସଂଘମିତ୍ରା ପଣ୍ଡା ତା ରୋଗକୁ ଭୁଲିକି ତା ସ୍ୱାମୀଙ୍କର ମା ମହେନ୍ଦ୍ର ପଣ୍ଡାଙ୍କର ଲିଭର ପ୍ରୋବ୍ଲେମ୍ ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏ ଭିଡ଼ିଓଟି କରୁଛି। ଲିଭର ପ୍ରୋବ୍ଲେମଟା ଯେତିକି ବାଧିନଥିଲା, ଏମିତି କ'ଣ ଆମକୁ ବାଧିଛି ଯେଉଁଟା ମୁଁ କହିବା ପୂର୍ବରୁ ମୋ ସ୍ୱାମୀ କହିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଲି, ନାହିଁ, ତମ ଦେହ ଭଲ ନାହିଁ। ନା ନା, ମୁଁ ଟିକେ କହିବି, ହୁଏତ ମୋ ମନ ହାଲକା ହେଇଯିବ। ମରିବା ତ ସମସ୍ତେ, କିନ୍ତୁ ମଲା ପୂର୍ବରୁ ମନ ହାଲକା କରିବାକୁ ଆମେ ଦୁଇ ଜଣ ଚାହୁଁଛୁ, କାରଣ ଦୁଇ ଜଣ ମୃତ୍ୟୁ ସହ ଲଢ଼ୁଛୁ। ତ ମୋ ସ୍ୱାମୀ ଆଜି କ'ଣ କହିବେ, ତାଙ୍କ ମୁହଁରୁ ଶୁଣନ୍ତୁ। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ମୁଁ କେତୋଟି ଲିଙ୍କ୍ ଦେଇଛି। ସେଇଟା ଯଦି ଆପଣମାନେ ଭଲ କି ସେ ଭିଡ଼ିଓକୁ ଦେଖିବେ, ଆଜିର ଭିଡ଼ିଓଟିକୁ ଏକଦମ ଭାବରେ ବୁଝିପାରିବେ।
ସୁଖ ଦୁଃଖ ମଣିଷ ଜୀବନରେ ସବୁବେଳେ ରହିଆସିଛି ଆଉ ରହିବ ମଧ୍ୟ। ଯେତେବେଳେ ମୋର ଠିକ୍ଠାକ୍ ଥିଲା ସବୁ, ସେତେବେଳେ ମୁଁ ଘରର ଯେକୌଣସି କାମ ହଉ, ଅସୁବିଧା ହଉ, ସୁବିଧା ହଉ, ମୁଁ ଯାଇକି ଗାଁରେ ପହଞ୍ଚୁଥିଲି। ବାପା ବୋଉଙ୍କ ଦେହ ଖରାପ ଠାରୁ ହଉ କି ବାହାଘର ହଉ, ଯାହା ବ୍ରତଘର ହଉ, ସବୁ କାମରେ ମୁଁ ଯାଇ ପହଞ୍ଚିଛି। କିନ୍ତୁ ମୋ ଦେହ ଖରାପ ହେଲା, କଥାରେ ଅଛି ଯେତେ ଭାଇ ସେତେ ଘର। ଠିକ୍ ଅଛି, ଭାଇମାନେ ଆସିଲେ ନାହିଁ, ପଚାରିଲେ ନାହିଁ, ସିଏ ଗୋଟେ ମୋତେ ବାଧିଲା ନାହିଁ ଯେତିକି, କିନ୍ତୁ ମୋ ବାପା ବୋଉ ମୋ ଏ ଅବସ୍ଥାରେ ମୁଁ କେଉଁଦିନ ମରିବି, କିଏ କେତେବେଳେ ମରିବ ଠିକ୍ ନାହିଁ ଆଜ୍ଞା। କିନ୍ତୁ ମୁଁ କେଉଁଦିନ ମରିବି, କ'ଣ କରିବି, ତା ପୂର୍ବରୁ ମୋ ବାପା ବୋଉକୁ ମୁଁ ଦେଖିପାରିଲି ନାହିଁ। ଆଉ ଯଦି ଏ ଭିଡ଼ିଓଟା କିଏ ଦେଖୁଥିବେ, ଯଦି ଆମ ଘର ପାଖରେ କିଏ ଦେଖୁଥିବେ, ବାପା ବୋଉଙ୍କୁ ଟିକେ ଏ ଭିଡ଼ିଓଟା ଦୟାକରି ଦେଖେଇବେ। ଆଟଲିଷ୍ଟ ମୋ ବୋଉକୁ ମୋ ପାଖରେ ଦେଖିବାକୁ ଚାହୁଁଛି। ବହୁତ ଇଚ୍ଛା ହେଉଛି ବୋଉକୁ ଦେଖିବାକୁ, କିନ୍ତୁ ସେମାନେ କ'ଣ ପାଇଁ ଆସୁନାହାନ୍ତି ମୁଁ ବି ଜାଣିପାରୁନି। ତାପରେ ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ଆମେ ସେତେବେଳେ ମୋ ଅସୁବିଧା ସମୟରେ ବି ମୁଁ ଯାଇକି ଠିଆ ହେଇଛି। ତାଙ୍କ ସୁବିଧା ହଉ, ଗାଁରେ ଯେକୌଣସି କାମ ହଉ, ମୁଁ ଯାଇ ଠିଆ ହେଇଛି, ମୋର ଯେତେ ଅସୁବିଧା ଥାଉ। ତାପରେ ବି ମୁଁ ଯେତେବେଳେ ଅସୁବିଧାରେ ପଡ଼ିଲି, ମଲା ମୁହଁରେ ପଡ଼ୁଛି, ସେତେବେଳେ ମୋ ଘର ତରଫରୁ କେହି ଗୋଟିଏ ଫୋନ୍ ବି ମୋତେ କରୁନାହାନ୍ତି। ସେଇଟା ମୋ ଜୀବନରେ ମୋତେ ଭାରି ମୋ ରୋଗଠାରୁ ବେଶୀ କଷ୍ଟ ଦେଉଛି ମୋତେ।
ମଣିଷ ମାତ୍ରକେ ଭୁଲ କରେ। କୌଣସି ମଣିଷ ଏମିତି ନାହିଁ ଯିଏ ଜୀବନରେ ଭୁଲ କରେନି। ମୁଁ ମାନୁଛି ଆମେ କ'ଣ ଭୁଲ କରିଥିବୁ, ସେମାନେ ବି ଭୁଲ କରିଥିଲେ। ସେମାନେ ବୋଲି ମୁଁ କହୁନି, ତମେମାନେ ବି ଭୁଲ କରିଛ। ଯେତେବେଳେ ମୋର ପ୍ରଥମ କ୍ୟାନ୍ସର ହେଇଥିଲା, ତମେମାନେ କେହି ବି ମୋ ଦୁଆର ମୁହଁରେ ଛିଡ଼ା ହେଇନଥିଲ କି ମୋର ଛୋଟ ଛୋଟ ପୁଅ ଯେତେବେଳେ ରପିୟ ସେତେବେଳେ 4 ବର୍ଷର ହେଇଥିଲା, ତାକୁ ଗୋଟେ ବିସ୍କୁଟ କି ରୁଦ୍ର ହେଇଥିଲା ସେତେବେଳେ 12 ବର୍ଷର, ତାକୁ କେହି ଦେଇନଥିଲେ। ଗୋଟେ ବର୍ଷ ମୁଁ ରାଗିକି ସମସ୍ତଙ୍କ ଉପରେ ରହିଥିଲି। କିନ୍ତୁ ତାପରେ ବି ପୁଣି ସେଇ ଭଉଣୀମାନଙ୍କ ବା ନଣନ୍ଦମାନଙ୍କ ଘରକୁ ଯାଇଛି, ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଇଛି, ଦେଢ଼ଶୁରଙ୍କ ପାଖକୁ ଯାଇଛି, ପୁଅର ବ୍ରତଘର କରିଛି, ଗୋଟି ଗୋଟି ସମସ୍ତଙ୍କୁ ଡାକିଛି, ସମସ୍ତଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିଛି। କାହିଁକି? କାରଣ ସମ୍ପର୍କର ମୂଲ୍ୟ କ'ଣ ମୁଁ ବୁଝିଥିଲି ଯେ ଏମାନେ ମୋ ନିଜର। କିନ୍ତୁ ତାପରେ ବି ମୋତେ ଯେତେ ଅନ୍ୟାୟ ହେଇଥିଲା ବି ମୁଁ ମିଶିଥିଲି। ତାପରେ ମୋ ଦେହ ପୁଣି ସେକେଣ୍ଡ ଟାଇମ୍ ଖରାପ ହେଲା, ପୁଣି ଆସିଲେନି, ପୁଣି ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା। ମୋ ସ୍ୱାମୀ ରାଗିଲେ କି ଶୋଧିଦେଲେ କି ପାଟି କଲେ କି ଯାହା ବି କଲେ, ଏବେ ତାଙ୍କ ଅବସ୍ଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଲିଭର ଖରାପ ଅଛି। ମୁଁ କହୁନାହିଁ ସମସ୍ତଙ୍କ ଲିଭର ଖରାପ ହେଲେ ମରିଯିବେ, ନର୍ମାଲ ଲୋକ ବି ଗଲେ ଗାଡ଼ି ଆକ୍ସିଡେଣ୍ଟରେ ମରୁଛନ୍ତି। କିନ୍ତୁ ଯେହେତୁ ଯେକୌଣସି ଗୋଟେ ରୋଗ ହଉ, ଜଣକୁ ଯଦି ଡାଇବେଟିସ୍ ହେଉଛି ବି ସେ କହୁଛି ମୁଁ ମରିଯିବି ବହୁତ ଜଲ୍ଦି, ମୋତେ ଡାଇବେଟିସ୍ ହେଲାଣି। ମୋର ଗୋଟିଏ କୋଶ୍ଚିନ୍, ପୁରା ତର୍ତଙ୍ଗ ଗ୍ରାମର ସମସ୍ତଙ୍କୁ ମୋର ଗୋଟିଏ କୋଶ୍ଚିନ୍, ମୋ ଶାଶୁଘର ଲୋକଙ୍କୁ ଗୋଟିଏ କୋଶ୍ଚିନ୍ ଯେ ଯେତେବେଳେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଇଥିଲା, ସେତେବେଳେ ଏ ପିନା ମିତୁନି ଆପଣମାନଙ୍କ ପାଖରେ ଛିଡ଼ା ହେଇଥିଲେ ନା ନାହିଁ? କାହାର ଝିଅ ହେଲା, କାହାର ପୁଅ ହେଲା, କାହାର ବ୍ରତଘର ହେଲା, କେଉଁ ମାମୁଁ ଘରେ କେଉଁ ମାମୁଁଙ୍କର ଡେଥ୍ ହେଇଗଲା, ଯିଏ ବି ଯେଉଁଠି ଥିଲେ, ସମସ୍ତଙ୍କର ବାହାଘର ବ୍ରତଘର ସବୁଥରେ ଆମେ ଏନ୍ଜୟ କରୁଛୁ। 50 ଟଙ୍କା ଦେଇକି ବି ଆମେ ଆଟେଣ୍ଡ କରୁଛୁ। କିନ୍ତୁ ମୋତେ ବେଶୀ ବାଧୁନି ଆଜ୍ଞା, ମୋ ପାଖରେ ମୋ ମା ବାପା, ମୋ ଭଉଣୀ ଅଛନ୍ତି। ମୋତେ ବାଧୁଛି ମୋ ସ୍ୱାମୀଙ୍କର ପାଇଁ। ଗୋଟେ ପିଲା ଯେତେ ବୁଢ଼ା ହେଇଗଲେ ବି, ଗୋଟେ ମଣିଷ ଯେତେ ବୁଢ଼ା ହେଇଗଲେ ବି, ତା ମା ବାପାକୁ ସେ ସବୁବେଳେ ଖୋଜେ। ଏମିତିକି ମୁଁ ଯେତେବେଳେ ବମ୍ବେରେ ଥିଲି, ଏବେ ବି ଗତ ଅପରେସନରେ ମୋର ହୋସ୍ ଆସିଲା ତ ମୁଁ ମୋ ମାଆକୁ ଭିଡ଼ିଓ କଲ୍ରେ ଦେଖିବାକୁ ଇଚ୍ଛା କରୁଥିଲି। କାହିଁକି ମୋତେ 40-42 ବର୍ଷ ହେଲାଣି, ମୁଁ ମାଆକୁ ଖୋଜିଥିଲି। ମା ଠାରୁ ଦୁନିଆରେ ଆଉ ବଡ଼ ନାହିଁ ଆଜ୍ଞା। ଏ ଦୁନିଆରେ ଗୋଟିଏ ନିରାଟ ସତ ହେଉଛି ମା। ସେମିତି ମୋ ସ୍ୱାମୀ ତାଙ୍କ ବୋଉକୁ ଖୋଜୁଛନ୍ତି। ବାପା ବୋଉ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ତମ ପୁଅ, ମୋ ସ୍ୱାମୀ କହୁନି, ତମ ପୁଅ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମୃତ୍ୟୁ ସହ ଲଢ଼ୁଛନ୍ତି। ଦୟା କରିକି ଥରେ ଆସି ତମ ପୁଅ ମୁଣ୍ଡରେ ହାତ ମାରିଦେଇ ଯାଆନ୍ତୁ। ଆଉ କିଛି କହିପାରିବିନି, କାରଣ ସିଏ ମୋତେ କହୁନାହାନ୍ତି, ସେ ନିଜେ ନିଜେ ତାଙ୍କ ବୋଉକୁ ଖୋଜୁଛନ୍ତି। କାରଣ ସେ ତାଙ୍କ ବୋଉକୁ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାଙ୍କ ବୋଉକୁ ଭଲ ପାଆନ୍ତି। ମୁଁ ମାନୁଛି ମୋ ଶାଶୁଙ୍କ କାନକୁ ଭଲ ଶୁଭେନି, ହୁଏତ ମୋ ଶାଶୁ 50% କଥା ଜାଣିନଥିବେ ତାଙ୍କ ପୁଅ ଦେହ ଖରାପ। ଦୟା କରିକି ଯିଏ ବି ତର୍ତଙ୍ଗ ଗ୍ରାମରେ ଭିଡ଼ିଓ ଦେଖୁଛନ୍ତି, ମୋ ଶାଶୁକୁ ଯାଇ ଭିଡ଼ିଓ ଦେଖାନ୍ତୁ, ତାଙ୍କ ପୁଅର ଅବସ୍ଥା ଦେଖାନ୍ତୁ ଏବଂ ବିଟ୍ ବାଇ ବିଟ୍ କୁହନ୍ତୁ କ'ଣ କ'ଣ ହେଇଛି। ଫୁଡ୍ ପାଇପ୍ ବାଇଣ୍ଡିଂ ହେଇଛି, ତାଙ୍କୁ ଇଞ୍ଜେକ୍ସନ୍ ଚାଲିଛି, ଚେକଅପ୍ ଚାଲିଛି, ଡକ୍ଟର କହୁଛନ୍ତି ସିରିୟସ୍ ଅଛନ୍ତି। ଆମେ 50 ଥର ବୋଧେ ଫୋନ୍ କରିସାରିଲୁଣି, ଫୋନ୍ ସେମାନେ ଉଠାଉନାହାନ୍ତି କି ସେ ଜାଣିସାରିଲେଣି ତାଙ୍କ ପୁଅ ଦେହ ଖରାପ, କିନ୍ତୁ ଦେଖିବାକୁ ଆସୁନାହାନ୍ତି। ଏଇଟା କ'ଣ ଗୋଟେ ମା ବାପା କି ଭାଇ ଭଉଣୀମାନଙ୍କର ଏଇଟା ଠିକ୍ କର୍ତ୍ତବ୍ୟ ଆଜ୍ଞା କୁହନ୍ତୁ? ଗୋଟେ ପୁଅ, ଗୋଟେ ବୋହୂ ମୋତେ ଦେଖିବାକୁ ଆସିଲାନି, ଠିକ୍ ଅଛି, ମୁଁ ପର ଝିଅ, ମୁଁ ତାଙ୍କ ଝିଅ ନୁହଁ କି ସିଏ ମୋ ମା ବାପା ନୁହଁ, ମୁଁ ତାଙ୍କର ବୋହୂ, ସିଏ ଶାଶୁ ଶ୍ୱଶୁର, ଠିକ୍ ଅଛି, ମୋତେ ନ ଦେଖିଲେ, ଦି ନାତିକି ବି ନ ନେଲେ, ଏ ଲୋକଟି ତାଙ୍କ ରକ୍ତର। ମୋତେ କୋଶ୍ଚିନ୍ ଆସୁଛି ବହୁତ ଯେ ସେ କ'ଣ ତାଙ୍କ ନିଜ ପୁଅ ନା ଗୋଟେ ଆଣିଥିଲେ? ବହୁତ ଜାଗାରୁ କୋଶ୍ଚିନ୍ ଆସୁଛି, ମୁଁ ଚୁପ୍ ହେଇଯାଉଛି, ଉତ୍ତର ଦେଇପାରୁନି। କ'ଣ ପୁଅର ଏ ଅବସ୍ଥାରେ ବାପା ମା ଏତେ ପଥର ହେଇଗଲେ? ଭାଇମାନେ, ବଡ଼ ଭାଇମାନେ, ଚାରି ଭାଇ, ତିନି ଭାଇ ତଳେ ଇଏ ଚତୁର୍ଥ ଭାଇ, ବାପ ସମାନ ବଡ଼ ଭାଇ। ଯଦି ବାପ ପାଖରେ ପୁଅ କିଛି ଭୁଲ କଲା, ବାପଠୁ ଜାପଟା ମାନେ ବୁଝେଇ ପାରିବ। ପୁଅ ଯଦି ଗୋଡ଼ରେ କି ପିଲା ଯଦି ଗୋଡ଼ରେ ଝାଡ଼ା କରେ, ଗୋଡ଼କୁ କାଟି ଦିଆଯାଏ ନାହିଁ ଆଜ୍ଞା, ଝାଡ଼ାକୁ ପୋଛି ଦିଆଯାଏ, ପିଲାକୁ ବୁଝେଇ ଦିଆଯାଏ, ଆଉ ଥରେ ଏମିତି କରିବୁନି। କିନ୍ତୁ ମୋ କ୍ଷେତ୍ରରେ ଭୁଲ ହେଲା, ଗୋଡ଼ଟିକୁ କାଟି ଦିଆଗଲା, ଆଉ ଗୋଡ଼ ନଥିବ କି ପିଲା ଝାଡ଼ା କରିବନି। ଏଇଟା କ'ଣ ଠିକ୍ ହେଲା ଆଜ୍ଞା? ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପରିସ୍ଥିତି, ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ଆଜି ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କ କଣ୍ଟାକ୍ଟରେ ଅଛନ୍ତି ସେପଟର ଜଗତସିଂହପୁର, ତାହେଲେ ପ୍ଲିଜ୍ ତାଙ୍କୁ ଯାଇ କୁହନ୍ତୁ ମୋ ସ୍ୱାମୀକି, ମୁଁ ଏଇଟା ଅନୁରୋଧ କରୁଛି ମୋ ସ୍ୱାମୀଙ୍କ ପାଇଁ ବା ତାଙ୍କ ପୁଅ ପାଇଁ ଯେ ତାଙ୍କୁ ଥରେ ଆସି ଦେଖା କରନ୍ତୁ ଆଉ ତାଙ୍କ ମୁଣ୍ଡରେ ହାତ ଦିଅନ୍ତୁ। ଖାସ କରି ତାଙ୍କ ବୋଉ ତାଙ୍କ ପାଇଁ ନିହାତି ଦରକାର। ଆମେ ଆଉ କେଉଁ ବାଟ ଯିବୁ? ଆମେ ମଝିରେ ଯାଇଥିଲୁ, ଶ୍ୱଶୁର ଆମକୁ କହିଲେ ତମେ ଯିବ ନା ମୁଁ ଗେଟ୍ ବନ୍ଦ କରିଦେବି, କାରଣ ମୋର ବଡ଼ ବୋହୂ ଦରକାର। ତ ସେଇଦିନଠୁ ଆମେ ଆଉ ଗଲୁ ନା। ଗୋଡ଼ ଧରି ଭୁଲ କହୁଛନ୍ତି, ଗୋଡ଼ ଧରୁଛୁ, ତମେ ଟିକେ ଆସନି। ଆମେ ବାପା ମା ଛୁଆ ପାଣି ନ ପିଇକି ସେ ଘରୁ ପଳେଇ ଆସିଥିଲୁ। ତ ଆପଣମାନେ କୁହନ୍ତୁ, ମୁଁ ଏ ପରିସ୍ଥିତିରେ କ'ଣ କରିବି? ମୋ ସ୍ୱାମୀଙ୍କ ପାଇଁ ମୁଁ କହୁଛି, ଦୟା କରିକି ବାପା ବୋଉ ଆସିକି ତମ ପୁଅକୁ ଦେଖିଦେଇ ଯାଅ। ତମ ପୁଅ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ। ଆମେ ଦୁଇ ଜଣ ଯଦି ଆଜି ମରିଯିବୁ, ପିଲା ଦୁଇଟା ବି ତମ ପାଖକୁ ଯିବେନି, କାରଣ ତମେ ତ ପୁଅ ବୋହୂକୁ ଦେଖିଲନି, ଆଉ ପିଲା କ'ଣ ଯିବେ? ତ ତମେ କ'ଣ କହିବ ଆଉ ଶେଷକୁ?
ମୁଁ ଆଉ କ'ଣ କହିବି? ଭିଡ଼ିଓ ଦେଖିକିଲା ପରେ ଯଦି ତାଙ୍କ ମନ ତରଳିଲା, ତାହେଲେ ଆସିବେ, ଏତିକି।
ଶୁଣିଲେ, ସ୍ୱାମୀ ଆଉ କିଛି କହିପାରୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ଆଉ ମନର କଷ୍ଟଟା ସେ ଭିଡ଼ିଓ ଦ୍ୱାରା କହିଲେ। ମୁଁ ସମସ୍ତଙ୍କୁ, ଆମେ ଦୁଇ ଜଣ ଅନୁରୋଧ କରୁଛୁ, ଦୟା କରିକି ବାପା ବୋଉ ଆସିକି ଥରେ ତମ ପୁଅକୁ ଦେଖି ଦେଇକି ଯାଅ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ତର୍ତଙ୍ଗ ଗ୍ରାମ ହଉ କି ତା ଆଖପାଖରେ ଯିଏ ବି ଅଛନ୍ତି, ପ୍ଲିଜ୍ ମୋ ଶାଶୁ ଶ୍ୱଶୁରଙ୍କୁ ଯାଇ କୁହନ୍ତୁ, ତାଙ୍କ ପୁଅକୁ ଆସି ଦେଖି ଦେଇ ଯାଆନ୍ତୁ। ତାଙ୍କ ପୁଅ ବୋହୂ ଦୁଇ ଜଣ ଯାକ ଏବେ ମୃତ୍ୟୁ ସହ ଲଢ଼ୁଛନ୍ତି। ତାଙ୍କର ଦୁଇଟି ନାତି ଅନାଥ ହେବାକୁ ଯାଉଛନ୍ତି। ଆଉ କିଛି କହିବୁନି। ପ୍ଲିଜ୍ ଭିଡ଼ିଓଟିକୁ ସବୁଆଡ଼େ ଏମିତି ସେୟାର କରନ୍ତୁ, ଯେମିତି ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଯାଇ ପହଞ୍ଚୁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।